ଏବେ ଏବେ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ଆପଣମାନେ କେମିତି ଆପ୍ଲାଏ କରିବେ, ଏହି ଯୋଜନାରେ ଆପଣଙ୍କୁ କେତେ ଟଙ୍କା ମିଳିବ, କେଉଁ କେଉଁ ମାନେ ଏଥିରେ ଆପ୍ଲାଏ କରିବେ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ପାଇପାରିବେ। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆଉ ବିଶ୍ୱକର୍ମା ଯୋଜନା ବିଷୟରେ କିଛି ବି ଭିଡ଼ିଓ ଆପଣଙ୍କୁ ଦେଖିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ। ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଏହି ଇନଫର୍ମେସନ୍ ସେମାନେ ବି ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱକର୍ମା ଯୋଜନାଟି ଆରମ୍ଭ କରିଛନ୍ତି, ଏଇଟା କେବେଠାରୁ ଚାଲୁ ହେବ। ତ ଏଇଟା ଚାଲୁ ହେବ କେବେଠାରୁ ନା, ଆସନ୍ତା ଯେଉଁ ସେପ୍ଟେମ୍ବର ମାସ ବିଶ୍ୱକର୍ମା ଜୟନ୍ତୀରେ ଏଇ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତ କେଉଁ କେଉଁମାନେ ଏଇଥିରେ ଭାଗ ନେଇପାରିବେ ବା କେଉଁ କେଉଁମାନଙ୍କୁ ଏଥିରୁ ସାହାଯ୍ୟ ମିଳିବ? ଯେମିତିକି ସୁନା, ଲୁହା, ଚମଡ଼ା ଓ ହସ୍ତତନ୍ତ ଭଳି କାରିଗରମାନଙ୍କୁ ପ୍ରୋତ୍ସାହନ ମିଳିବ ଏଇ ବିଶ୍ୱକର୍ମା ଯୋଜନାରୁ। ଛୋଟ ବ୍ୟବସାୟୀ ଓ କାରିଗରଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ତାଲିମ, ଦକ୍ଷତା ବଢ଼ାଇବା, ଆଧୁନିକତା କୌଶଳ ଭଳି ସହାୟତା ଦିଆଯିବ। ସେମାନଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସହ ଯୋଡ଼ିବାର ସୁଯୋଗ ଦେବ। ତ ଏବେ ମୁଁ ଆପଣମାନଙ୍କୁ କହିବି, ବିଶ୍ୱକର୍ମା ଯୋଜନା କ'ଣ ଓ କାହାକୁ ଏଥିରୁ ଲାଭ ମିଳିବ। କୌଳିକ ବୃତ୍ତିକୁ ପ୍ରୋତ୍ସାହନ ପାଇଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରାଯାଇଛି। ଏଥିରେ ସୁନା, ଲୁହା, ଚମଡ଼ା, ହସ୍ତତନ୍ତ୍ର ପରି ପାରମ୍ପରିକ କାରିଗରମାନେ ବହୁତ ଲାଭବାନ ହେବେ। ଯେମିତିକି 13ରୁ 15 ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। କୌଳିକ ବୃତ୍ତିରେ ନିୟୋଜିତ କାରିଗରଙ୍କୁ କରାଯିବ କୌଶଳ। ଆର୍ଥିକ ପ୍ରୋତ୍ସାହନ ଫଳରେ ଗତିଶୀଳ ହେବ ଦେଶର ଅର୍ଥନୀତି। ଜୀବନ ଧାରଣ ପ୍ରଣାଳୀରେ ଉନ୍ନତି ଆଣିବାକୁ ଉଦ୍ୟମ କରିଛନ୍ତି ପ୍ରଧାନମନ୍ତ୍ରୀ। ପଛୁଆ ବର୍ଗର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଭିଡ଼ିଓରୁ ଆପଣମାନେ କିଛି ବି ଇନଫର୍ମେସନ୍ ପାଇପାରିଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କିନ୍ତୁ ଏବେ ଯାଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।